କୋଷ୍ଟାର ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ଅଛି ମାଛ ଝୋଳ। ଆସନ୍ତୁ ଦେଖିବା। ଇଏ ହେଉଛି ବାଲ ମାଛ, ଆମର ଦେଶୀ ମାଛ। ଆସନ୍ତୁ ଦେଖିବା ବାଲ ମାଛ କେଉଁ ପ୍ରୋସେସ୍ ହେଉଛି ଓ ତା ପ୍ରୋସେସ୍ ଗୁଡ଼ିକ କ'ଣ, ଆସନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ କେଉଁ ପିସ୍ କେଉଁ ଭାବରେ କଟାଯାଇଛି ଓ ତା ପିସ୍ ଆପଣ ଦେଖୁଥିବେ ପିସ୍ କେଉଁ ଭାବରେ ହେଉଛି। ଆସନ୍ତୁ ଦେଖିବା। ଆକୁ ଆମେ ଭଲ ଭାବରେ ଆଉ ଥରେ ଧୋଇ ନେବା ଆସିକି, ତାପରେ କଡ଼ାରେ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ମାଛଟି ଭଲ ଭାବରେ ଧୁଆ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଗାମଲାରେ ଛାଣିଦେବା। ଏବେ ଆମେ ତାକୁ ହଳଦୀ ପକାଇବା ଅଳ୍ପ କ୍ୱାଣ୍ଟିଟିରେ ପକାଇ ଆମେ ତାକୁ। ଏବେ ଆମେ ତାପରେ ଆମେ ହଳଦୀ ପକାଇଲେ, ତାପରେ ଆମେ ଲୁଣ ପକାଇବା। ଆପଣ ଦେଖୁଥିବେ, ଅଳ୍ପ ମାତ୍ରାରେ ଲୁଣ ପକାଇବେ, ବେଶୀ ମାରିଲେ ଲୁଣିଆ ହେଇଯିବ। ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଚୁଲି ଆମର ହୋଇଯାଇଛି। ଏବେ ଆମେ ତାକୁ କଡ଼ାରେ ତେଲ ଛାଡ଼ି ଛାଙ୍କିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମର ତୱାଟା କଡ଼ାଟା ଗରମ ହୋଇଯାଇଛି। ଏବେ ଆମେ ତାକୁ ତେଲ ପକାଇବା। ଆମେ ଅଳ୍ପ କ୍ୱାଣ୍ଟିଟିରେ ତେଲ ନେବା, ଆମର ଯେତିକି ଆବଶ୍ୟକ ମାଛ ଛାଙ୍କିବା ପାଇଁ, ଭାଜିବା ପାଇଁ, ସେତିକି କ୍ୱାଣ୍ଟିଟିରେ ଆମେ ତେଲ ନେବା। ଏବେ ଆମ ତେଲ ଗରମ ହୋଇଯାଇଛି। ଏବେ ଆମେ ମାଛ ଛାଡ଼ିବା। ମାଛ ଛଡ଼ା ହେଲା। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ କେଉଁ ଭାବରେ ମାଛ ଛଡ଼ା ଯାଉଛି। ଏବେ ଆମେ ମାଛ ଭାଜିବା। ଏବେ ଆମେ ତାକୁ ଭଲ ଭାବରେ ନଉଟାଇବା। ଆପଣ ଦେଖିପାରୁଥିବେ କେଉଁ ଭାବରେ ନଉଟା ଯାଉଛି। ଆମେ ତାକୁ ଭଲ ଭାବରେ ନଉଟାଇବା ମାଛଟି ଭଲ ଭାବରେ। ଆପଣ ଦେଖୁଥିବେ, ମାଛଟି ଟିକେ ନାଲିଆ ପଡ଼ିଗଲେ ଆପଣ ଜାଣିବେ ମାଛ ଭଜା ହୋଇଗଲା। ଆମେ ତାକୁ ଗୋଟେ ଗାମଲାରେ ଆମେ ତାକୁ ଛାଣିଦେବା। ଏବେ ଆମର ଭଜା ହୋଇଗଲା। ଏବେ ଆମେ ଗୋଟେ ବେଲାକୁ, ଆମେ ଗୋଟେ ଗାମଲାକୁ ଆମେ କାଢ଼ିଦେବା ମାଛଟା। ଆପଣ ଦେଖୁଥିବେ କି ଭାବରେ କଟାଯାଉଛି। ଏବେ ଆମର ମାଛ ଭଜା ହୋଇଯାଇଛି। ଏବେ ଆମେ ତାକୁ ମସଲା ସହିତ କେଉଁ ପ୍ରୋସେସରେ କରିବା, ଆସନ୍ତୁ ଦେଖିବା। ଏବେ ଆମେ ତାକୁ ଆଳୁ ଛଡ଼ାଇବା। ଆଳୁ ଛଡ଼ାଇକି ଆମେ ଅଳ୍ପ ମାତ୍ରାରେ 5ଟି 6ଟି ଆଳୁ ନେବା, ଯେତିକି ଆବଶ୍ୟକ ସେତିକି ମାତ୍ରାରେ ନେବା। ଏବେ ଆମେ ତାକୁ ଆଳୁ ଛଡ଼ାଇକି ତା ଭାବରେ କାଟିକି ଭଲ ପିସ୍ ପିସ୍ କରିଦେଇକି ପାଣିରେ ଭଲ ଭାବରେ ଧୋଇକି ଆଣିକି ଛାଙ୍କିକି ଛାଡ଼ିବା। ଆମର ଆଳୁ ଛଡ଼ା ସରିଯାଇଛି। ଏବେ ଆମେ ତାକୁ କାଟିବା। ଆସନ୍ତୁ ଦେଖିବା କିଭଳି କଟାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆମର ଆଳୁ କଟା ହୋଇଯାଇଛି। ଆପଣ ଦେଖିବେ ବର୍ତ୍ତମାନ ଆମର ଏଇ ପିସ୍ ଭାବରେ ଆପଣ ଆଳୁ କାଟିବେ। ଭଲ ଦେଖନ୍ତୁ, ଏଇ ପିସ୍ ଭାବରେ ଆଳୁ କାଟିବେ। ଏବେ ଆମେ ତାକୁ ପାଣିରେ ଭଲ ଭାବରେ ଧୋଇଦେବା ଆଳୁ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲା ମାଛ ପାଇଁ ଭଲରେ ଖୁସଣିରେ ସନ୍ତୁଳି ଦେବା। ଏବେ ବର୍ତ୍ତମାନ ଆମେ ଗାମଲାରେ ଚାପା ଦେବା। ବର୍ତ୍ତମାନ ଆମର ଆଳୁ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଗାମଲାକୁ ଓହ୍ଲାଇ ଦେବା। ଆପଣ ଦେଖିପାରୁଥିବେ, 5ଟା ଟମାଟୋ ନିଆଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇକି ତେଲରେ ଛାଡ଼ିବା। ଆପଣ ଦେଖୁଥିବେ, ଟମାଟୋ କେଉଁ ଭାବରେ କଟାଯାଉଛି। ଭଲ ଭାବରେ ଦେଖନ୍ତୁ, କେଉଁ ଭାବରେ ପିସ୍ ପିସ୍ କରି କଟାଯାଉଛି ଟମାଟୋ। ଏବେ ଆମେ ତାକୁ ପିଆଜ ପକାଇବା। ବର୍ତ୍ତମାନ ଆମେ ପିଆଜ ପକାଇବା। ତାପରେ ଆମେ ତେଜପତ୍ର ପକାଇବା। ଖୁସଣି ଟିକେ ମାରିଦେବା। ପିଆଜ ହେଇଗଲା ପରେ ତାପରେ ଅନ୍ୟ ମସଲା ଗୁଡ଼ିକ ପକାଇବା। ତାପରେ ପକାଇବା ଅଦା, ରସୁଣ ପକାଇବା। ତାପରେ ପକାଇବା ଆମେ ଲଙ୍କା। ଭଲ ଭାବରେ ଖୁସୁଣି ତାକୁ ଭଲ ଭାବରେ ସନ୍ତୁଳି ଦେବା, ଭଲ ଭାବରେ ଘାଣ୍ଟିବା। ହଁ, ତାପରେ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଆମେ ଟମାଟୋ ଟିକେ ଛାଡ଼ିବା। ବର୍ତ୍ତମାନ ଆମର ମସଲା ହୋଇଯାଇଛି। ଆମେ ଆମ ଟମାଟୋକୁ ଛାଡ଼ିବା। ତାର ଭଲ ଭାବରେ ସନ୍ତୁଳିବା। ବର୍ତ୍ତମାନ ଆମେ ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ତାପରେ ଭଲ ଟିକେ ଘାଣ୍ଟିଦେବା। ତାପରେ ଆମେ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଲଙ୍କା ଗୁଣ୍ଡ ପକାଇବା। ଅଳ୍ପ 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 ମାତ୍ରାରେ, ସ୍ୱାଦ ଅନୁଯାୟୀ, କ୍ୱାଣ୍ଟିଟି ଅନୁଯାୟୀ। ତାକୁ ଭଲ ଭାବରେ ଘାଣ୍ଟିଦେବା। ବର୍ତ୍ତମାନ ଆମେ ଆଳୁ ପକାଇବା ତା ସହିତ। ଏବେ ଆମର ମସଲା ହୋଇଯାଇଛି। ଏବେ ଆମେ ତାକୁ ଆଳୁ ପକାଇବା। ଏବେ ଭଲ ଭାବରେ ଏବେ ଆମେ ତାକୁ ପାଣି ଛାଡ଼ିବା। ବର୍ତ୍ତମାନ ଆମେ ପାଣି ଛାଡ଼ିବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଣି ଛାଡ଼ିଲେ। ବର୍ତ୍ତମାନ ଆମେ ତାକୁ ଢାଙ୍କୁଣୀ ଦେଇକି ଆମେ ଝୋଳକୁ ମାରିଦେବା। ବର୍ତ୍ତମାନ ଆମେ ମାଛ ଛାଡ଼ିବା। ମାଛ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ଗାମଲାକୁ ଢାଳିଦେବା। ବର୍ତ୍ତମାନ ଆମର ମାଛ ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ, ଏଇଭଳି ମାଛ ଆପଣଙ୍କୁ ଯେଉଁ ପ୍ରୋସେସରେ ଭିଡ଼ିଓ ଦେଖାହେଲା, ଏଇ ପ୍ରୋସେସରେ ଆପଣ ମାଛ ଝୋଳ ବନାଇବେ। ଏଭଳି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଯଦି ଆପଣ କିଛି ଭୁଲ ହୋଇଥାଏ, କମେଣ୍ଟ ଜରିଆରେ ଜଣାଇବେ। ଢାଳିଦେବା। ବର୍ତ୍ତମାନ ଆମର ମାଛ ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ, ଏଇଭଳି ମାଛ ଆପଣଙ୍କୁ ଯେଉଁ ପ୍ରୋସେସରେ ଭିଡ଼ିଓ ଦେଖାହେଲା, ଏଇ ପ୍ରୋସେସରେ ଆପଣ ମାଛ ଝୋଳ ବନାଇବେ। ଏଭଳି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ।